ହାତରେ ରାକ୍ଷୀ ବାନ୍ଧିବି। ତୋ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଭାଇ, ତୋ ହାତଟା କାଇଁ ଏଡ଼େ ଜୋରେ ଥରୁଛି?
ନାଇଁ ନାଇଁ, ମୋ ହାତ କାଇଁ ଧରିବ? ତୁ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ନାଇଁ ନାଇଁ।
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଉଥିଲ, ଗାଉନ, ମୁଁ ଟିକେ ଶୁଣିବି।
ରୂପା।
ଗାଇବନି ତ ଠିକ ଅଛି, ତାହେଲେ ମୁଁ ବୋଲିବି। ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, ବରଷକେ ଥରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଭଉଣୀ ଅପେକ୍ଷା କରିଛି। ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି। ଭାଇ, ତୁ ଜାଣିଛୁ, ଯେତେବେଳେ ସେ ଜଣକ କଥାବାର୍ତ୍ତା ତୋ କଥାବାର୍ତ୍ତା ଭଳିଆ ଲାଗୁଥିଲା, ତା ନାଁ ସହିତ ତୋ ନାଁ ମିଶି ଯାଉଥିଲା, ମୁଁ ଭାବୁଥିଲି ମୁଁ ଆକାଶ ଭାଇ କଥା ଭଉଣୀକି ଚିହ୍ନି ପାରୁନି, ସିଏ କାହିଁକି ଅଖାରେ ନେବ? ନାଇଁ ନାଇଁ, ମୋ ଭାଇ ନୁହଁ, ଇଏ ଆଉ କିଏ, ମୁଁ ସେଇଆ ଭାବୁଥିଲି। କିନ୍ତୁ ସେ ମୋ ଭାଇ ନଥିଲା।
ତା ମାନେ?
ସେ ମତେ ଜୋର କରି ଇଜ୍ଜତ ନେଇ।
ଏ ସତ୍ୟା, ମୁଁ ଶୁଣିଛି ଭଗବାନ ଜଣଙ୍କର ପିଠିକୁ ଏତିକି ଜୋରରେ ବିଧା ମାରେ ଯେତିକି ଜଣେ ସହିପାରେ। ହେଲେ ଆମ ଗରିବ ମାନଙ୍କର ପିଠି କଣ ଏତେ ଟାଣ ଯେ ଭଗବାନ ଆମକୁ ଏତେ ଜୋରରେ ବିଧା ମାରୁଛନ୍ତି?
ଭଗବାନ ଆମକୁ ସେତିକି ଜୋରରେ ମାଡ଼ ମାରୁଛନ୍ତି, ଆମେ ଯେମିତି ସେ ମାଡ଼ ଖାଇ ଖାଇ ମରିଯିବା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୂ ଲୁହ ଅବୁଝା, ଆଖି ଅବୁଝାକୂ ଲୁହ ଅବୁଝା, ଆଖି ଅବୁଝାକୂ ଲୁହ ଅବୁଝା, ଆଖି ଅବୁଝାକୂ ଲୁହ ଅବୁଝା।
ରୂପା, ଏ ରୂପା, ରୂପା, ମୁଁ ତମକୁ ଏତେ ଡାକୁଛି, ତମେ ଅଥଚ ଶୁଣୁନା, ଏଠି ବସିଛ। ହଁ, ଜାଣିଛ, ଆଜି ମୁଁ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିଦେଇ ଆସିଛି, ଆଉ ମମିଙ୍କୁ କହିଦେଇ ଆସିଛି ତା ବୋହୂକୁ ନେଇ ସାଥିରେ ଘରକୁ ଯିବି। ଚାଲ, ଆଜି ଯାଇ କୋଉ ମନ୍ଦିରରେ ବାହା ହେଇଯିବା, ଆଉ ତାପରେ ଦେଖିବା ଆମକୁ କିଏ ବାଧା ଦବ। ଏ ରୂପା, ଚାଲ।
ମୋ ହାତ ଛାଡ଼, ଛାଡ଼ କହୁଛି।
ଛାଡ଼ ମୋ ହାତ।
ଏ ରୂପା, ଚାଲ, ମୋ କଥା ତ ଶୁଣିଯାଅ।
ଛାଡ଼ କହୁଛି, ଛାଡ଼ ମତେ। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଓହୋ ରୂପା, ସେଦିନର କଥା ପାଇଁ ତମେ ଏତେ ରାଗିଛ? ହେଲା ବାବା, ସେଥିପାଇଁ ମୁଁ ତମକୁ ଭୁଲ ମାଗୁଛି, କାନ ଧରୁଛି। ଏଥର ତ ହେଲା, ଚାଲ।
ତମେ କଣ ଚାହୁଁଛ ମୁଁ ଆତ୍ମହତ୍ୟା କରିଦେଲେ ତମେ ଶାନ୍ତି ପାଇବ?
ପ୍ଲିଜ ରୂପା, ପ୍ଲିଜ, ସେମିତି କହନା କହୁଛି। ଦୁନିଆର ଲୋକ ପଥର ମାରିଲେ ସେ ପଥରଟା ଦେହରେ ବାଜେ, ଆଉ ତମେ ଯୋଉ ପଥରଟା ଫିଙ୍ଗୁଛ ସେ ପଥରଟା ମୋ କଲେଜାରେ ବାଜୁଛି ରୂପା। କାହିଁକି ନା ତମେ ପରା ମୋ ନିଜର।
ତମେ କିନ୍ତୁ ମୋର ପରଠାରୁ ଆହୁରି ସାତ ପର।
ଓହୋ ରୂପା, ରୂପା, ମୁଁ ଜାଣେ କହିଦେଲେ ଫୁଲ ଫୁଟେ ନା, କି କହିଦେଲେ ଜହ୍ନ ହୁଏ ନା, କି କହିଦେଲେ ଆପଣାର ଲୋକ ବି ପର ହେଇଯାଏ ନା। ଯେତେ କଥା ସେତେ କୁହ, କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଆଉ ଜୀବନଠୁ ବେଶୀ ଭଲ ପାଏ।
ମୁଁ କିନ୍ତୁ ତମକୁ ଖୁବ ଘୃଣା କରେ।
ମୁଁ ଜାଣେ ରୂପା, ଭଲ ପାଇବାକୁ ଗୋଟିଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ। ସେଥିରୁ ଗୋଟିଏ କାରଣ ତ କୁହ।
ତମେ ଜଣେ ମଦ୍ୟାସକ୍ତ।
ରୂପା, ନିଶା ପାଇଁ ମଦ୍ୟାସକ୍ତ ନୁହେଁ, ନିଶା ହେବା ପାଇଁ ମଦ୍ୟାସକ୍ତ।
ରୁଦ୍ର, ତମେ ଜଣେ ପ୍ରତାରକ ରୁଦ୍ର।
ହଁ ହଁ, ପ୍ରତାରଣା କରି ପ୍ରତାରିତ ହୋଇନି, ବରଂ କୁହ ପ୍ରେମରେ ପାଗଳ ହୋଇଛି। ହଁ ହଁ, ପାଗଳ।
ତମେ ଜଣେ ବଳାତ୍କାରୀ।
ରୂପା, ବଳାତ୍କାରର ଶିକାର ହୋଇଛି ମୋ ମନ, ଆଉ ଧର୍ଷିତ ହୋଇଛି ଏ ଦରଦୀ ହୃଦୟ।
ତମେ ରୁଦ୍ର, ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ।
ରୂପା,
ଚୁଲବୁଲି ଝିଅଟା ଯେ ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିନେଲା।
ମୁଁ ଜାଣିଛି ରୁଦ୍ର, ତମେ ମତେ ମାରିବ, କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡେ ହାତୀ ପାଗଳ ନା ସୁଧାର।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲା ଯେ ଇଏ ହୃଦୟଟା ଏପର୍ଯ୍ୟନ୍ତ ଯୋଡ଼ି ହୋଇନି, ପୁଣି ଥରେ ଭାଙ୍ଗି ଲହୁ ଲୁହାଣ କରିଦିଅ ନା ରୂପା। ହୃଦୟଟା ଲୁହାରେ ନୁହଁ, ଲହୁରେ ତିଆରି।
କିନ୍ତୁ ତମ ପାଇଁ ମୋ ହୃଦୟଟା ଆଜି ପଥର ହେଇଯାଇଛି। ସେ ପଥର ଛାତିରେ ଯେତେ ମୁଣ୍ଡ ପିଟିବ କେବଳ ରକ୍ତ ବାହାରିବ ରୁଦ୍ର।
ରୂପା, ରୂପା,
ତମର କିଛି କଥା ଶୁଣିବାକୁ ଯାଉନି। ଏସବୁ ଘଟଣା ଶୁଣି ସାରିବା ପରେ ଯେତେ ଶୀଘ୍ର ପାରୁଛ ତମେ ମୋ ପାଖରୁ ଚାଲିଯାଅ। ହଁ ଶୁଣ, ଆଉ କେବେ ବି ତମେ ମତେ ମୁହଁ ଦେଖେଇବାକୁ ଆସିବନି।
ରୂପା, ଯଦି ମୁଁ ଆସେ?
ତାହେଲେ ମୁଁ ଭାବିବି ତମେ ମଣିଷ ନୁହଁ ପଶୁ, ନାରୀ ମାଂସ ଲୋଭୀ ଗୋଟେ କୁକୁର ତମେ।
ଏ ରୂପା, ଜାଣିଛ, ପ୍ରେମିକ ଆଖିର ଲୁହ ଲୁହାଠାରୁ ବେଶୀ ଓଜନିଆ। ଏତେ ଓଜନିଆ ଯେ ଥରେ ଝରିବା ଆରମ୍ଭ ହେଲେ ମଶାଣି ଯାଏ ସରେ ନା। ରୂପା, ଶୁଣିଯାଅ ରୂପା, ତମକୁ ମୋ ରାଣ।
ଚୁଲବୁଲି ଝିଅଟା ଆଜି ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିନେଲା। ହାୟ ରେ ହାୟ କି ହେଲା।
ପ୍ରେମ ହେଲା ତୁମକୁ ଯେ ପ୍ରେମ ହେଇଗଲା।
ହେଲା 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 ପ୍ରେମ ହେଲା,
ହେଲେ ସେ ଫୁଲକୁ ନେଇଗଲା ରାଜକୁମାର। ହେଲେ ବାନା ଭାଇ ମନେ ମନେ ମତେ ବାହା ହେବା ପାଇଁ ମଣ୍ଡା ଖାଉଛି। ହେଲେ ମୁଁ ତାକୁ ବାହା ହେବା ପାଇଁ ମନେ ମନେ ରାତିରେ ସ୍ୱପ୍ନ ଦେଖୁଛି। ହେ ତାର ପୋଲିସ ଚାକିରି କରିବ, ପୁଣି ମତେ ବାହା ହବ। ମୁଁ ସେ ପର୍ଯ୍ୟନ୍ତ କଣ ବୁଢୀ ହେଇକି ଥିବି?
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरे बाहों में मर जाए हम।
ଏଇଠି ବାନା ଭାଇ, ତମେ ଏ ଡ୍ରେସଟା କୋଉ ଚିତଳ ମାଗିକିରି ଆଣିଛ ନା କଣ?
ହ୍ୟାଲୋ, ଏ କଥାରେ ପରା ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
କଣ? ହଁ। ହଁ,
ମୁଁ ତତେ କହିଥିଲି ନା ମୋର କନଷ୍ଟେବଳ ଚାକିରି ହେଇଯିବ ବୋଲି?
କଣ?
ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି ଲୋ ରଙ୍ଗ।
ହଁ,
ଆଉ ଏ ୟୁନିଫର୍ମଟା କୋଉଠୁ ଭଡ଼ାରେ ଆଣିନି, ଓଡ଼ିଶା ରାଜ୍ୟ ସରକାରର ଏ ୟୁନିଫର୍ମଟା।
ଆଉ ସତ?
ସତେ ଦେଖୁନୁ ଏ ଆପଏଣ୍ଟମେଣ୍ଟ ଲେଟରଟା, ମୋତେ ଆଙ୍କୁଶପୁର ଥାନାରେ ପୋଷ୍ଟିଂ ମିଳିଛି।
କଣ? ହଁ,
ମାସକୁ ଦରମା କେତେ ଜାଣିଛୁ?
କେତେ?
40,000 ଟଙ୍କା କାଟି କୁଟି କରି।
40,000 ଟଙ୍କା? ହେଇଟି ତମ ଚାକିରି ହେଇଯାଇଛି ସିନା, ଚାକିରି ସିନା ଲେଟରେ ହେଇଗଲା। ହେଇଟି ତମେ ମୋ ବାପା ଆସିଲେ ମୋ ବାପାଙ୍କୁ ଟିକେ ନଖରା ଦେଖେଇବ, ବୁଝିଲ?
ହଁ ହଁ
ମୋ ବାପା ତମକୁ ଝିଅ ଯାଚିବ, ତମେ ଟିକେ ଫୁଲିବ।
ହଁ, ଆଚ୍ଛା, ସେଇଟା କେମିତି ମୁଁ ବୁଝିପାରିଲିନି ତ।
କେମିତି ବୁଝିପାରିଲନି?
ହଁ ହଁ
ଶୁଣ, ତମେ କହିବ ମତେ ଝିଅ କେତେ ଯାଚୁଛନ୍ତି ଆଉ ଯୌତୁକ ବି କେତେ ଯାଚୁଛନ୍ତି, ଏମିତି ଟିକେ ନଖରା ଦେଖେଇବ।
ହଁ ହଁ,
ହେଇଟି ମୋ ବାପା ଯଦି ଆମକୁ ହଇରାଣ କରିଛି, ଆମେ ବି ତାକୁ ନାକରେ ନାକେ ପାଣି ପିଆଇବା।
ହଉ ହଉ ହଉ, ଦେଖିବା, ତୋ ବୋପାକୁ ଛାଡ଼ିବିନି ଆଜି।
ଦେଖିବା। ହଉ ଠିକ ଅଛି।
ହଉ ଠିକ ଅଛି, ହେଲେ ତୋ ବୋପା କୋଉଠି ଏବେ?
ମୋ ବାପା, ମୋ ବାପାର ଘରେ ଅଛି, ଡାକି ଦଉଛି, ରୁହ ରୁହ।
ହଁ, ଡାକ ଡାକ।
ବାପା, ବାପା, ବାପା ଲୋ!
ହାଲୋ ଚିଟି ଜେ ଡିଜେ। ହାଲୋ ମା ରଙ୍ଗ, କଣ ହେଲା ଲୋ?
କଣ?
ଏତେ ଜୋର ପାଟି କରି ଡାକୁଛୁ? ଘରେ କଣ ବୁଲା ଷଣ୍ଢ ପଶିଗଲା ନା କଣ?
ନାଇଁ ମୋ ବାପ।
ଆରେ ବାନା, ତୁ ବୁଲା ଷଣ୍ଢ ଏଠି? ତତେ ଶଳା ମୋ ଘରକୁ ଆସିବାକୁ ମନା କରିଥିଲି ନା, ତୁ ପୁଣି କୁଆଡ଼େ ଘରକୁ ଆସିଛୁ?
ମଉସା, ମୁଁ ଖାଲି ମିଠା ଧରିକିରି ଆସିଥିଲି, ଖାଲି ଲାଷ୍ଟ ଥର ପାଇଁ, ଆଉ କେବେ ତମ ଘରକୁ ଆସିବିନି।
କି ମିଠାରେ ବାନା? ଆଉ ଏ ପୋଲିସ ୟୁନିଫର୍ମ କ'ଣ ପାଇଁ ପିନ୍ଧୁଛୁ? କୋଉ ଡ୍ରାମା ପାର୍ଟିରୁ ଭଡ଼ାକୁ ଆଣିଛୁ ନା କି କୋଉ ଡ୍ୟାନ୍ସରୁ ପ୍ରମୋସନ ହେଇ କନଷ୍ଟେବଳ ରୋଲ କରୁଛୁ ବେ?
ହେଇଠି ବାପା, ବାପା ମୋ, ତାଙ୍କର ପୋଲିସ ଚାକିରି ହେଇଯାଇଛି।
କ'ଣ କହିଲୁ, ପୋଲିସ ଚାକିରି ହୋଇଯାଇଛି?
ହଁ।
ହ୍ୟାଲୋ ମା ରଙ୍ଗ, ତୋତେ ବୋକା ବନଉଛି ଲୋ।
କଣ? ହଁ।
ଯେମିତି ଗତ ଥର ହିରୋଇନ ହବ ବୋଲି ଡାଇରେକ୍ଟର ହୋଇ ଆସିଥିଲା, ଆଉ ସିଙ୍ଗର ବନେଇଦେବି ବୋଲି କହି ସିଙ୍ଗର ହୋଇ ଆସିଥିଲା।
ହଁ, ହଁ, କଣ?
ହେଇଠି ମିଛୁଆ ରାଧା ଗପ ଶୁଣିଛୁ?
ନା, ଶୁଣିନି।
ମିଛ କହିଲି ବୋଲି ମଲା।
ହଁ,
ଏ ଶଳା ସେମିତି ମିଛୁଆଟା ଲୋ ମା।
ହଉ ହଉ, ଭଲ ହେଲା। ଆଉ ଏ ଆପଏଣ୍ଟମେଣ୍ଟ ଲେଟରଟା ତମ ଝିଅକୁ ଦେଇଛି, ସେଇଟା ମୁଁ କୋଉଠି ପ୍ରିଣ୍ଟ କରିନି, ଆଉ କୋଉ ମୋ ବୋପାର ପ୍ରିଣ୍ଟିଂ ମେସିନ୍ ନାହିଁ, ଓଡ଼ିଶା ସରକାର ମତେ ଦେଇଛି। କାଲିକି ଆଙ୍କୁଶପୁର ଥାନାକୁ ଆସୁନ, ଦେଖିବ ମୁଁ କ'ଣ କରୁଛି। ଏ ରଙ୍ଗ, ଦେ ତୋ ବାପାକୁ ଆପଏଣ୍ଟମେଣ୍ଟ ଲେଟରଟା ଦେ, ଦେ, ତୋ ବାପା ବିଶ୍ୱାସ କରୁନି, ଦେ।
କଣ? ମୋ ବାପାକୁ ଦେବି? ହଉ ଠିକ ଅଛି।
ଶଳା ଲାଗୁଛି ତ ଅର୍ଜୁନ ଭଳିଆ, ହେଲେ ଡୁପ୍ଲିକେଟ୍ ମଧ୍ୟ ହୋଇପାରେ।
ଡୁପ୍ଲିକେଟ ହଉ କି ଅରିଜିନାଲ ହଉ, ତମେ ମିଠା ଖାଇବା ଲୋକ ମିଠା କହ, ଚକୁଳି ଖାଇବା ଲୋକ ବିନ୍ଧ କ'ଣ ରହୁଛ? ରୁହ, ମିଠା ଧରି ଆଉଛୁ।
ନା, ଏ ଭାନା ରେ, ତାକୁ ମିଠା ଦେନା ରେ।
କାହିଁକି ମତେ ମିଠା ଦବନି? କାହିଁକି ମୁଁ ପିମ୍ପୁଡ଼ି ହେଇଛି ନା କଣ?
ହ୍ୟାଲୋ, ନାଇଁ ମା, ସେ
ନା ଗୁଡ଼ ମାଠିଆ ହେଇଛି? ହେଇନି ବାପା, ମତେ ଦେବେ ଡାଇବେଟିସ୍ ହବନି।
ନାଇଁ ଲୋ ମା, ସେ କଥା ନୁହେଁ ଯେ।
ସେ କୋଉ କଥା ହଉଛି ହଉ, ମୁଁ ଆସୁଛି, ହେଲେ ଅତି ଶୀଘ୍ର ବାହାଘର କାର୍ଡ ଧରିକିରି ଆସିବି।
ଏ ବାପା ଭାନା, ବାହାଘର କାର କିରେ? କାର ରେ?
ମୋର ମତେ ପରା ଏ ଗାଁର ଆଉ ଏ ଆଖପାଖ ଗାଁର ଲୋକେ ଝିଅ ଯାଚୁଛନ୍ତି ଯେବେଠୁ ମୋର ପୁଲିସ ଚାକିରି ହେଇଛି।
ହ୍ୟାଲୋ, ଚି ଶଳା, ତୋତେ କିଏ ବେ ଏ ଗାଁରେ ଝିଅ ଚାଚୁଛନ୍ତି?
ଶୁଣିବ ତାହେଲେ ଶୁଣ, ଆମ ଗାଁର ହାଡୁ ପଣ୍ଡାର ଝିଅ ଟିକିଲି,
ସେଇଟା ଶଳା ଟେରିଟାରେ,
ବଡ଼ ଖଣ୍ଡିର ନଣ୍ଡା ପାଣିଗାଇର ଝିଅ ବବିତା,
ହଁ
ସେଇଟା ଶଳା ଦାନ୍ତୁରିଟାରେ,
କୁକୁଡ଼ା ଖଣ୍ଡିର ଗୌରା ଦାସର ଝିଅ ଚୁମୁକି।
ସେଇଟା ଶଳା ନମ୍ବର ୱାନ୍ ଫୁଲିକିଟାରେ।
ଆଚ୍ଛା, ଏତେ ଲୋକଙ୍କ ଝିଅ ନାଁ କହିଲି, ଶଳା ସବୁ ଝିଅଙ୍କୁ ତ ଖୁଣିଲୁ, ଆଉ ତୋ ରଙ୍ଗ କଣ ବିଶ୍ୱ ସୁନ୍ଦରୀ?
ବାପା,
ହ୍ୟାଲୋ, ଚି ନାଇଁ, ବିଶ୍ୱ ସୁନ୍ଦରୀ ନାଇଁ, ଆଉ ତା ପଛରେ 4 ବର୍ଷ ହେଲା ଯୋଉ ଗୋଡ଼ଉଛୁ।
ହୁଁ
ଆଲୋ ବାନା,
ଓ
ଏ ବାପା ବାନା,
ଓ
ମୁଁ ଜାଣିଛି ତୋର ପୋଲିସ ଚାକିରି ହେଇଯିବ ରେ ବାପା, ତୁ ଆଉ ନଖରା ଦେଖା ନା। ମୋ ଝିଅକୁ ତ ତୁ ଭଲ ପାଉଛୁ, ସେ ବି ତୋତେ ଭଲ ପାଉଛି। ଗୋଟେ କାମ କରେ, ତାକୁ ଭଲ ବାହା ହେଇଯା, ହେଲା?
ନା ନା ନା, କେବେ ହେବିନି। ମତେ ପିଟି ପିଟି ମୋ କୂଅ ଖୋଳିଛୁ, ତୋ ଝିଅକୁ ଆଉ ବାହା ହେବିନି।
ବାପା,
କଣ ଲୋ?
କଣ ନା ମାଛ ତିଆଣ?
ହ୍ୟାଲୋ, ଚିକ୍ ଡିଜେ ହେଇଠି ବାପା ବାନା, ତ କଣ କଣ୍ଡିସନ କହୁଛି କହ।
ଓ ଆଚ୍ଛା ଆଚ୍ଛା, ମୁଁ ନା ତମ ବାପ ଝିଅ ଦି ଲୋକ ଯାକୁ ଗୋଟେ ପ୍ରଶ୍ନ ପଚାରିବି, ମାନେ କଣ୍ଡିସନ କିଛି ପ୍ରଶ୍ନ ପଚାରିବି, ତାର ଯଦି ଉତ୍ତର ଦବ ତେବେ ଯାଇ ତମ ଝିଅକୁ ବାହା ହେବି, ନହେଲେ ତମ ରାସ୍ତା ତମର, ମୋ ରାସ୍ତା ମୋର।
ହେ ବାପା, ହଁ, କଣ କରିବା ଏବେ?
ଓ ଏ ବାପା ବାନା, ତୋର କଣ୍ଡିସନ କାର ଯାହା ପଚାରୁଛୁ ପଚାରେ।
ଓ ଆଚ୍ଛା, ପଚାରିବି?
ହଁ, ପଚାରନ୍ତୁ।
ହଁ, ପଚାରେ।
ସାହିତ୍ୟ ପଚାରିବି ନା ଗଣିତ?
ନାଇଁ, ସାହିତ୍ୟ ପଚାରନ୍ତୁ।
ଏ ବାପା ବାନା, ମୋର ଟିକେ ସାହିତ୍ୟରେ ଭଲ ଜ୍ଞାନ ଅଛି, ଆଉ ସାହିତ୍ୟ ଭିତରେ ପଚାରେ ବାପା।
ସାହିତ୍ୟ ପଚାରିବି। ଓ ଆଚ୍ଛା ହଉ, କାଇଁ କହିଲୁ? ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେ ମହାବାହୁ, ହେ ମହାବାହୁ। କାଇଁ କହତି ଏ ଗୀତଟା କିଏ ଲେଖିଥିଲେ?
ଶଳା, ଏଇଟା କିଏ ଲେଖିଛି?
ମୁଁ କହୁଛି, ରୁହ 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 ରୁହ। ମୁଁ କହୁଛି, ରୁହ ମ।
ବା, କାହିଁକି ହଉଛୁ?
କହୁନ।
ଏଇଟା ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ।
ଆହା, କାରାଟ, ମୋ ଶ୍ୱଶୁର ବଢିଆ କବି ଜାଣିଛି।
ନା, ଜାଣିନୁ କିଛି ଆଉ।
ହଉ ହଉ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, କା କତି ରଙ୍ଗ, ଏ ଗୀତଟା କିଏ ଲେଖିଥିଲେ?
କିଏ ଲେଖିଥିଲେ? କିଏ ଲେଖିଥିଲେ ବାପା?
ଓ
ମୁଁ କହିପାରିବିନି।
ଜାଣିନୁ?
ନା, ମୁଁ ଜାଣିନି।
ହ୍ୟାଲୋ, ଠିକ ଡିଜେ ହ୍ୟାଲୋ ମା ରଙ୍ଗ, ତୁ କହିଦେ।
କଣ?
ନା ନା ନା, ମୁଁ କହୁଛି, ଜାଣିଛି।
କହୁନ।
ଏଇଟା କିଏ ଲେଖିଛି? କିଏ ଲେଖିଛି? ଶଳା ମନେ ପଡୁନି। ଏଇଟା ଲେଖିଛି ରାଧାନାଥ ରାୟ।
କରେକ୍ଟ, ମୋ ଶ୍ୱଶୁର ପୁରା କଷି ପଣ୍ଡିତ।
ନା, ଜାଣିନୁ ରେ କିଛି।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କହିଲୁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ, ଏ ଗୀତଟା କିଏ ଲେଖିଥିଲେ?
ଆଲୋ ମା ରଙ୍ଗ,
କଣ?
ତତେ ଜଣା ଅଛି କି ଏଇଟା କିଏ ଲେଖିଛନ୍ତି?
ନାଇଁ, ମତେ କିଛି ଜଣା ନାହିଁ।
ଆଲୋ ମା, କହିଦେ, ନହେଲେ ଆମେ ହାରିଯିବା ଲୋ ମା।
ମୁଁ ଜାଣିନି। ତମେ କହିଦିଅ, ମୁଁ କିଛି ଜାଣିନି।
ମତେ ବି ଜଣା ନାହିଁ।
ଜଣା ନାହିଁ?
ନାଇଁ।
ଆମେ ଏବେ କଣ କରିବା?
ପଚାରୁନୁ ତାକୁ, କହିବ।
ସାର୍, ଆମେ ଏବେ କଣ କରିବୁ?
ଓ ତମେ ଦିଟା ଯାକ ଆଉ କହିପାରିଲନି।
ନାଇଁ, କହିପାରିଲୁନୁ।
ହେଲେ ମୋ କଣ୍ଡିସନ ତମେ ହାରିଗଲ।
ହଁ।
ଆଉ ତମକୁ ତତେ ଭିବା ହେବିନି।
ଆଉ?
ମୁଁ ଚାଲିଲି।
ହେ ବାପା!
ଏ ବାପା, ବାନା ବାନା ବାନା। ଆରେ ବାପା ବାନା, ତୁ କୁଆଡ଼େ ଯାଉଛୁ?
ଓ। ଆଉ?
ମୋ ଝିଅକୁ ତୁ ଭଲ ପାଏରେ, ତାକୁ ବାହା ହେଇଯା।
ହଁ ବାନା ଭାଇ, ମୁଁ ବି ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଆଚ୍ଛା, ହେଲେ ମତେ ନ ଦେଖି ରହିପାରିବୁନୁ?
ନାଇଁ, ରହିପାରୁନି।
ମତେ ଭଲ ପାଉଛୁ ନା?
ହଁ।
ଆଚ୍ଛା ହଉ, ହେଲେ ବାପା,
ଓ।
ଯୌତୁକଟା କେତେ ଦବ ହୋ?
ଯୌତୁକ?
ହଁ।
ଶଳା ମତେ ନଣ୍ଡା କରିଦବ ରେ। ଏ ବାପା, ତୁ ଯୋଉ ଭଙ୍ଗା ସାଇକେଲଟା ଚଲଉନୁ, ତତେ ଗୋଟେ ନୂଆ ସାଇକେଲ ଦେବି ରେ ବାପା।
ଓ। ନା ନା ନା, ହେଇପାରିବନି। ମତେ ହିରୋ ହୋଣ୍ଡା ଗାଡ଼ି ଦରକାର।
ହଁ।
ହିରୋ ହୋଣ୍ଡା? ଆଲୋ ମା ରଙ୍ଗ, ହିରୋ ହୋଣ୍ଡା ମାଗୁଛି, କଣ କରିବା ଲୋ?
କଣ? ଦେଇଦବା।
ଏ ବାପା ବାନା, ହଉ ଦେବି, ଆଉ ତା ସହିତ ମୋ ଝିଅକୁ 20 ତୁଳା ସୁନା ବି ଦେବି।
ଓ। ହଁ ହଁ। କଣ କହିଲ? 20 ତୁଳା? ଗୋଟେ ବେଲି ଝିଅ ଆଗକୁ ନାହିଁ କି ପଛକୁ ନାହିଁ, 40 ତୁଳା ସୁନା ନେବି, ନହେଲେ ହେବିନି।
ଏ ଶଳା ମାଗିଲାଣି 40 ତୁଳା ସୁନା। ମା ରଙ୍ଗ, ଏ ଏ ଏ ଏ ଏ ଏ ମା ରଙ୍ଗ, କାନ୍ଦୁଛୁ କାହିଁକି ଏମିତି? ଏ ରଙ୍ଗ, କଣ ପାଇଁ କାନ୍ଦୁଛୁ ଏମିତି?
ବାପା, ମୁଁ କାନ୍ଦୁନି।
ଓ। ଆଉ?
କାନ୍ଦୁଛି ଏଇଥିପାଇଁ, ବାନା ଭାଇ ପିଲା ପୁରା ମୋ ପେଟରେ ଅଛି।
ସି ଡିଜେ ଡିଜେ, ଶଳା ମୁଁ ଭାବିଲି କଣ ହବ। ଆରେ ବାନା, ତୁ ଯୋଉ ତ ମୋ ଝିଅକୁ ଭଲ ଗୋଟା କରିଦେଇଛୁ ନାଇଁ? ତୁ ଆମ ଘର ଭିତରେ ପଶି ମୋ ଝିଅକୁ ଭଲ ଆଣ୍ଟ କାମ କରୁଛୁ।
ଏଇଠି ବାପା,
ଏ ଏ
କଣ?
ମୁଁ ଏବେ କଣ କରିବି କହିଲ?
ଏ ରଙ୍ଗ, ଏ ରଙ୍ଗ, ଏ ରଙ୍ଗ, ଶଳା ମିଛ କହୁଛି, ଶଳା ମିଛ କହୁଛି ଇଏ।
ମୁଁ ଏବେ ବର୍ବାଦ ହେଇଗଲି। ମୋ
ମୁଁ ତ ଏ ଭୁଲ କରିନି, ମୋର ତ ଏ ଆଳୁ ଦୋଷ ନାହିଁ। ଏ ରଙ୍ଗ କେମିତି ମିଛ କହିଲା? ଏ ରଙ୍ଗ, ସତ କଥା କହ, ସତ କଥା କହ। ଏ ରଙ୍ଗ, ଉଠେ।
କଣ?
ତୁ କଣ ମିଛ କଥା କହୁଛୁ? ହଁ ହଁ ହଁ, ତୁ କଣ ମିଛ କଥା କହୁଛୁ?
ଏ ବାନା ଭାଇ, କଣ କଣ କହୁନା?
ଏ ହ୍ୟାଲୋ, ମୁଁ ମଜା କରୁଥିଲି ଲୋ।
ମଜା କରୁଥିଲ?
ହଁ।
ମୁଁ ବି ତମ ସହିତ ସେମିତି ମଜା କରିଥିଲି, ଜୋକିଂ କରୁଥିଲି।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି।
ଏ ବାପା ବାନା,
ବାପା ଶୁଣ ଶୁଣ, ମୋ କଥା ଟିକେ ଶୁଣ। ତମ ଝିଅ ସାଥିରେ ମୁଁ ଯୋଉ ନେଟ୍ ପ୍ରାକ୍ଟିସଟା କରିଛି, ଆଉ କ'ଣ କାହା ସାଥିରେ ମୁଁ କ'ଣ ବେଟିଂ କରିବି? ହେଇପାରିବନି। ତମ ଝିଅକୁ ମୁଁ ପୁରାପୁରି ବାହା ହେଇଯିବି।
ଆରେ ଶଳା, ଏବେ ଯାଇ ଛାତିର କଲିଜାଟା ଟିକେ ବନ୍ଦ ହେଲା, ନହେଲେ ମତେ ଲାଗୁଛି ତା ମତେ ଠୁ ହେଇଯିବି।
ହଁ।
ଆରେ ବାପା ବାନା, ଏଥର ଯାହା କଲୁ କଲୁ, ମୋ ଝିଅକୁ ବାହା ହେଇଯା।
ଓ। ହଁ।
ମୁଁ ଯାଉଛି, ମୁଁ ବାହାଘର କରିବା ପାଇଁ କେତେ ସାମାନ ଯୋଗାଡ଼ କରିବେ।
ହଁ। ଆଚ୍ଛା।
ଆରେ ବାପା ଲୋକମାନେ, କାଲି ମୋ ଝିଅର ବାହାଘର, ସମସ୍ତେ ଭୋଜି ଖାଇ ଆସିବ ହେଲା। ଆଲୋ ଚିକ୍ ଡିଜେ ଡିଜେ।
ଏ ରଙ୍ଗ, ରଙ୍ଗ, ଏ ରଙ୍ଗ, ୟା ଟିକେ ଆଇଲୁ।
କଣ? କାଇଁ ସେଇଠି କହୁନା?
ଆଉ ନୁହଁ,
ନାଇଁ, ତମେ ସେଇଠି କୁହ। ନାଇଁ, ତମେ ସେଇଠି କୁହ।
ନହେଲେ ମୁଁ ଯିବି। ଏ ରଙ୍ଗ, ତୁ ଧରା ଦଉନୁ ମତେ।
କଣ? ଆଁ?
ତୁ ଧରା ଦଉନୁ।
ଜମା ଧରା ଦେବିନି।
ତୋ ବାପା ତ ଛାଡ଼ିଦେଲା ତତେ ମୋ ପାଖକୁ, ଆଉ ତୁ କଣ ଧରା ଦଉନୁ?
ହଁ। ଜମା ଧରା ଦେବିନି।
ଦବୁନୁ?
ନା।
ଏ ରଙ୍ଗ, ଆଚ୍ଛା କହିଲୁ, ତୋ ଯୋଉ ପେଟରେ ପିଲା ଅଛି, ସେଇଟା କାହା ପିଲାଟା?
କଣ? ହଁ।
ମୁଁ ଆଲୋ, ମୁଁ ତ ସେ ଆଳୁ ଦୋଷ କାମ କରିନି, ମୁଁ ତ ଖରାପ ପିଲା ନାହିଁ ଏତେ।
ତମର। ଆଉ? ହଁ।
ସତ କଥା କହ, ସେ ପିଟା କାହାର କହ।
ମୁଁ କହିବି ତମର, ତମର, ତମର।
ହ୍ୟାଲୋ, ମୋ ରଙ୍ଗ ଗେଲିଟା, ସତ କଥା କହିଦେ।
କଣ? ହେଲା। ସତ କଥା କହି?
ହଁ।
ମୁଁ ତମ ସହିତ ଜୋକିଂ କରୁଥିଲି, ମଜା କରୁଥିଲି।
ଆହା, ଆଚ୍ଛା, ସତେ?
ସତେ।
ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ। ହେ ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ, ସୁଇଟ୍ ସୁପାରି ମନଟା ମୋର ଚୋରେଇ ନେଲୁ, ଦିଲ ବାଲା ଫିଲ୍ ମତେ କରେଇ ଦେଲୁ, ଛାତି ତଳେ ଡିଜେ ବଜେଇ ଦେଲୁ। କଣ କଲୁ? ଓ ମାଇ ଗଡ, କଣ କଲୁ? ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେ।
ଲାଜେ ହସି ଦେଲା। ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା, ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ତତେ ଠରା ନରା କରି ଫସି ଦେଲା।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା ତମେ ଟିକିଲି ବଉଳ ଲୋ। ନାନେ ସାଙ୍ଗେ ତଡ଼କା।
ହ୍ୟାଲୋ ଚିଟ୍ ଡିଜେ ଡିଜେ, ଶଳା ଲାଷ୍ଟ ବାହାଘର, ଗରାଖ ମାନେ ଫୋନ କରୁଛନ୍ତି ଆଉ କଲ୍ ଆଡଭାନ୍ସ କରିବାକୁ ଆସିବେ।
ଆବେ ନାରାୟଣ, ଆବେ ମୋ ରୂପାକୁ ତୁ କୋଉଠି ଛାଡ଼ିଥିଲୁ?
ରୂପା? ରୂପା କିଏ?
ମାମୁଁ, ସାବଧାନକୁ ଟଙ୍କା ଦେବାକୁ କିଏ କହିଥିଲା?
ଭଣଜା। ସାବଧାନ କହ। ଆବେ ତୁ କିଏ? ତୁ ମୋ ଭଣଜା? ହଁ, ତତେ ଚିହ୍ନିଛି ଚିହ୍ନିଛି। ଶଳା ସାବଧାନ, ସାବଧାନ ଇଣ୍ଡିଆ ଜାଣିଛି।
ଆବେ ଯାହାକୁ ବସ୍ ଷ୍ଟାଣ୍ଡରୁ ଉଠିବା ପାଇଁ ତୁ ସାବଧାନ ମୁର୍ମୁକୁ ସୁପାରି ଦେଇଥିଲୁ, ସୁପାରି। ଆଉ ସେ ଶଳା ତୋ କଥାରେ ପଡି ବସ୍ ଷ୍ଟାଣ୍ଡ ଉଠି ଆଣି ତୋ ପାଖରେ ପହଞ୍ଚେଇଥିଲା। ଆବେ
ଶଳା ଇଣ୍ଡିଆ ୱାର୍ଲଡ କପ୍ ସେମିଫାଇନାଲରେ ହାରିଲା ଗଲା ପରେ ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଶଳା ଗାଁରେ କିଏ କହିଲା କ'ଣ କହିଲା ତା କଥା ବିଶ୍ୱାସ କରି ସିଧା ଆସିଛ ମୋ ପାଖକୁ। ସାବଧାନ ମୁର୍ମୁ, ସାବଧାନ ଇଣ୍ଡିଆ ତ ଜାଣିଛି, ହେଲେ ସାବଧାନ ମୁର୍ମୁ ମଣିଷ ନା ଗୋଟିଏ ସିରିଏଲ ବେ?
ମାମୁଁ, ମୁଁ ଭାବୁଛି ସାବଧାନକୁ ଦେଖିଲେ ବୋଧେ ଚିହ୍ନି ପାରିବ।
ଭଣଜା।
सावधानियां हाजिर है।
ଆବେ ସାଳେ ସାବଧାନ, ତୁ ପରା କହିଥିଲୁ କଥାଟା ସିକ୍ୟୁରିଟି ରଖି ବୋଲି, ଶଳା ସବୁ ବାରବାସ କରିଦେଲୁ, ସବୁ କଥା ଖୁଲ୍ଲା କରିଦେଲୁ। ହାରାମଜାଦା ଶଳା ବେଇମାନ।
ଆବେ ତୁ ଶଳା ଭଗବାନ। ଆବେ ଗରିବ ଝିଅକୁ ଗୁଣ୍ଡା ଲଗେଇ କିଡନାପ କରୁଛୁ ଆଉ ସେଇମାନଙ୍କର ଇଜ୍ଜତ ବଜାରରେ ନିଲାମ କରୁଛୁ। ଶଳା ତୁ କଣ ମହାପୁରୁଷ? ଏ କବେ କବେ ମୋ ରୂପାକୁ ଉଠି କାହା ପାଖରେ କହ କବେ ଏ କବେ
ନା।
ଏ କହବେ।
ନା, ମୋର ମନେ ପଡୁନି।
କୁହ ମାମୁଁ, ଭଲରେ ଭଲରେ କହୁଛି, କହିଦିଅ ରୂପାକୁ ନେଇ କାହା ପାଖରେ ଛାଡ଼ିଲ?
ଭଣଜା, ଭଣଜା, ମତେ ମନେ ପଡୁନି ରେ।
ମାମୁଁ, ଭଲରେ ଭଲରେ କୁହ, ତା ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ ଆଉ ମୁଁ ତୁମ ଭଣଜା। ଭଲରେ ଭଲରେ କହୁଛି, କହିଦିଅ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ?
ଭଣଜା, ମତେ କଣ ମାରୁଛୁ କହିଲେ ତ ଛାତିଟା ଫାଟିଯିବନି ତ?
କୁହ ମାମୁଁ।
ତାହେଲେ କହୁଛି ଶୁଣେ, ରୂପାକୁ ଆଉ କିଏ ନୁହେଁ, ମାନଗୋବିନ୍ଦ ମହାପାତ୍ର ମାନେ ତୋ ଡାଡି ମାରିଛି।
ମିଛ, ଏଇଟା ମିଛ କହୁଛି ବାବୁ, ଏ କଥା ଜମା ଶୁଣନି।
ମିଛ ନୁହେଁ, ନିରାଟ ସତ୍ୟ। ଭଣଜା, ମାନଗୋବିନ୍ଦ ମହାପାତ୍ର।
ମାମୁଁ।
ହଁ ଯା, ତୁ କୋଉ ଝିଅକୁ ଭଲ ପାଆନା ରେ। ଯୋଉ ଝିଅକୁ ତୁ ଭଲ ପାଇବୁ ତାର ଅବସ୍ଥା ସେଇଆ ହବ, ଯାହା ଯୋଉଟା ରୂପାର ହୋଇଥିଲା ଆଉ ସୁନାର ହୋଇଥିଲା।
ସୋନା? ସୋନାର କଣ ହେଇଥିଲା?
ସୋନା ଗୋଟେ ଗରିବ ଝିଅ ମନୋଜା, ତୁ ତାକୁ ବାହା ହେଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବନି। ଆଉ ତା ଛଡ଼ା ସେ ଆମ ଜାତିର ନୁହଁ। ଏକଥା ଜାଣି ତୋ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ ପକେଇ ଦେଇଛି।
What? Oh my God!
ତାହେଲେ ମୋ ଭଉଣୀ ସୋନା, ମୁଁ ତୋତେ କେବେ ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର, ମୁଁ ତୋତେ କେବେ ବି ଛାଡ଼ିବିନି। ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ ମାନେ ମୁଁ ତୋତେ ଚନ୍ଦକା ବାଘ ମୁହଁରେ ଦେବି।
ଭଣଜା, କାଇଁ ଫ ଫ ହଉଥିଲୁ? କାଇଁ ଡାଡିର ନାଁ ଶୁଣିଲା ପରେ ଆଖରେ ଶୋଇ ପଡ଼ିଲ?
ମାମୁଁ,
ମୁଁ ଏବେ ଠିକ ବୁଝିପାରିଛି ବାବୁ, ଆଉ କିଛି ହବନି।
ଭଣଜା,
ମୋ ରୂପା ଯେମିତି କାନ୍ଦୁଛି, ସେ ଯେମିତି ଅଖିଆ ଅପିଆ ରହୁଛି, ସେ ଆଉ ବେଶୀ ଦିନ ବଞ୍ଚିବନି, ସେ ଆତ୍ମହତ୍ୟା କରିବା ସୁନିଶ୍ଚିତ।
ଆରେ ନାଇଁ ରେ ଆକାଶ, ନାଇଁ। ନ୍ୟାୟ ଅନ୍ୟାୟ ପାଖରେ ପାପ ପୁଣ୍ୟର କୌଣସି ମାନେ ନଥାଏ, ଆଉ ପାପ ପୁଣ୍ୟ ପାଖରେ ପର ଆପଣାର ବି କୌଣସି ମାନେ ନଥାଏ। ମୁଁ ତମକୁ କଥା ଦଉଛି ଆକାଶ, ରୂପା ପ୍ରତି ହୋଇଥିବା ଅନ୍ୟାୟର ମୁଁ ବଦଲା ନେବି। ହଁ, ରୂପା ନ୍ୟାୟ ପାଇବ, ସିଓର ନ୍ୟାୟ ପାଇବ, ରୂପା ନିଶ୍ଚୟ ନ୍ୟାୟ ପାଇବ। ଆସ ଆକାଶ।
ବାବୁ।
ହ୍ୟାଲୋ ଚିକ୍ ଡିଜେ ଡିଜେ।
ମନୀଷା, ଡାଡି, ଆରେ କୁଆଡ଼େ ଗଲ ସବୁ?
କଣ ହେଲା?
ଆରେ ମନୀଷା, ମୋ ପଛରେ ପୋଲିସ ମତେ ଆରେଷ୍ଟ କରିନବ, ମତେ ବଞ୍ଚେଇ ଦିଅ ତମେ।
କାହିଁ, ତମେ କଣ ରେପ୍ କରିଛ ନା କଣ?
କଣ ମଜା କରିବାର ସମୟ ଇଏ?
ଆରେ ମୁଁ କାହିଁ ତମ ସାଙ୍ଗରେ ମଜାକ କରିବି?
ମନୀଷା, ମୋ ନର୍ସିଂ ହୋମରେ କିଡନୀ ଚୋରି ହୋଇଛି, ନର୍ସିଂ ହୋମର ଚିଫ୍। ଆରେ ମୁଁ କ'ଣ କରିବ, ମୁଣ୍ଡ କିଛି କାମ ଦଉନି।
କଣ ଆଉ ହବ? ପୋଲିସ ତମକୁ ଆରେଷ୍ଟ କରିନବ, ତମେ ଜେଲକୁ ଯିବ। ଭଲ ଦଶା ଅଛି ତ ପୋଲିସ ପାଖେ ଆସିକି ସରେଣ୍ଡର କରିନିଅ।
ମନୀଷା, ଆରେ ଏକଥା ତମେ କହିପାରୁଛ? ଆରେ ଏକଥା କହିବାକୁ ତମେ ମତେ ବାଧ୍ୟ କରିଥିଲ।
ପୋଲିସ କଣ ଶୁଣିଥିଲା ମୁଁ ତମକୁ କହିଲା ବେଳେ? ପୋଲିସ ତମକୁ ଆରେଷ୍ଟ କରିବ, ତମେ ଜେଲ ଯିବ। ଯଦି ଭଲ ଦଶା ଅଛି ଯାଅ ପୋଲିସ ପାଖେ ନିଜକୁ ସରେଣ୍ଡର କରିଦବ। ଆଉ ଏକଥା ବି କହିବ ତମେ ଯାହା କରିଛ ନିଜ ଇଚ୍ଛାରେ କରିଛ। ଏମିତି କଲେ ମୋ ନର୍ସିଂ ହୋମଟା ବଦନାମ ହବାରୁ ବଞ୍ଚିଯିବ ନା?
ମନୀଷା, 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 ଆରେ ତମେ କେତେ ବଡ଼ ସ୍ୱାର୍ଥପର, କେତେ ବଡ଼ ବେଇମାନ।
କଣ କହିଲ ତମେ? ମୁଁ ଜଣେ ସ୍ୱାର୍ଥପର? ମୁଁ ଜଣେ ବେଇମାନ? ଥରେ ନିଜକୁ ପଚାର, କିଏ ବେଇମାନ ଆଉ କିଏ ସ୍ୱାର୍ଥପର।
ମନୀଷା,
ଶୁଣ, ମୁଁ ତମକୁ ଯାହା କହିଲି ତମେ ଠିକ ସେଇଆ ହିଁ କର। ଯଦି ନିଜର ଭଲ ଚାହୁଁଛ ପୋଲିସ ପାଖେ ନିଜକୁ ସରେଣ୍ଡର କରିନିଅ।
ନାହିଁ, ମୁଁ ସେମିତି କେବେ କରିପାରିବିନି। ଯାହା ସତ ତାହା ହିଁ ପୋଲିସକୁ କହିବି।
ତମେ ଅଲବତ କହିବ। ମୁଁ ଯାହା ଚାହୁଁଛି ତମେ ଠିକ ସେଇଆ ହିଁ କରିବ, ମୋ ଇଚ୍ଛାରେ କରିବ।
ଆରେ ଆଉ କେତେ ନଚେଇବ ମତେ? ନଚେଇ ଚାଲିଛ ଯେ ଚାଲିଛ, କାଚ କଣ୍ଢେଇ ଭଳି ନଚେଇ ଚାଲିଛ ଯେ ଚାଲିଛ, କାଳେ ହାତରୁ ଖସିଯିବି ସେଇ ଭୟରେ। ଆରେ ମୋ ଛାଇ ମତେ ଡରଉଛି। ଆଉ କଣ କଲେ ତ ମନ ଶାନ୍ତି ହବ କହିଲ?
ଏଇ ତ ଆରମ୍ଭ ହେଲା ରଜତ୍ନା, ଆଗକୁ ଦେଖ କଣ କଣ ସବୁ ହଉଛି।
ଆରେ ଆଉ କଣ ହବ? ଆରେ ତମ ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ବଡ଼ ଭାଇ ଭାଉଜଙ୍କୁ ଛାଡ଼ିଲି, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ସାନ ଭଉଣୀକୁ ପର କଲି। ଆରେ ତାପରେ ବି ତମ ମନ କଣ ଶାନ୍ତି ମିଳିବନି?
ଶୁଣ, ଏଇ ତ ଆରମ୍ଭ ହେଲା।
ମହାଭାରତର ଅଧ୍ୟ ପର୍ବଟା ଆରମ୍ଭ ହେଇଛି, ଆହୁରି ଟିକେ 18ଟା ପରବ ବାକି ଅଛି।
ମନୀଷା, ମନୀଷା, ଆରେ ମାରି ଦଉନା ମତେ। ଆରେ ତମକୁ ବି ଟିକେ ଶାନ୍ତି ମିଳିଥାନ୍ତା, ମତେ ବି ଛଟପଟ ହବା ପଡୁଛି। ଆରେ ମାରି ଦିଅ ମତେ, ମାରି ଦିଅ।
ଆରେ no, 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 my dear husband, ମୁଁ ଶୁଣିଛି ବନିଶୀ ପକେଇ ଥୋପ ଖୁଆଇ ଖେଳେଇ ଖେଳେଇ ମାଛ ଧରିବାରେ ଅନେକ ମଜା ଥାଏ। ଆଉ ତମକୁ ମାରି ମୁଁ ବିଧବା ହେବି, ଏଇଟା କଣ ଗୋଟାଏ କଥା?
ଆରେ ମନୀଷା, ଆରେ ଆଉ କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ ଯେ ମତେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ଆରେ ତମର ଗୋଟେ ପାଦ ଚଟା କୁକୁର। ଆରେ ସେମିତି ହେଇନଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଯେମିତି ବ୍ୟବହାର କରେ, ଯେମିତି ତମେ ମୋ ସହିତ ଚତୁର୍ଥୀ ରାତିରେ ବ୍ୟବହାର କଲ।
ସ୍ୱାମୀ ଗୋଟାଏ ସ୍ତ୍ରୀ ପାଇଁ ଗୋଟାଏ ପୁରୁଷ ହବା ଦରକାର, କିନ୍ତୁ ତମ ପରି ଗୋଟେ ଅଯୋଗ୍ୟ ପୁରୁଷ ନୁହଁ।
କଣ କହିଲ? ମୁଁ ଅଯୋଗ୍ୟ ପୁରୁଷ?
ହଁ, ତମ ପରି ପୁରୁଷକୁ କିଏ କଣ କହେ ସେ କଥା ମୁଁ ଜମା ବି ଜାଣିନି। ଏତିକି ଜାଣିଛି ତମେ ହଉଛ ଗୋଟେ ଅଣପୁରୁଷ କ୍ଲିପ।
କଣ କହିଲ? ମୁଁ ଅଣପୁରୁଷ?
ହଁ, ନୋ ଡାଉଟ।
କଣ କହିଲ, ମୁଁ କ୍ଲିବ?
ୟେସ୍।
ମୁଁ ଜଣେ ଅଯୋଗ୍ୟ ପୁରୁଷ?
ୟେସ୍, ତମେ ଜଣେ ଅଯୋଗ୍ୟ ପୁରୁଷ। ଏଇଠି ଠିଆ ହୁଅ। ଆଉ ପାଦେ ଆଗେଇବାକୁ ଚେଷ୍ଟା କରିବ ତ ମୁଁ ତମକୁ ଜମା ବି ଛାଡ଼ିବିନି। ଡାଡି, ଡାଡି।
ଆରେ କଣ କରିବ? ଆଜି ତମେ ଜାଣିବ ଇଏ ଅଣପୁରୁଷର ପରୁଷତ୍ୱ ତମର ନାରୀ ପଣିଆ କେମିତି ଲହୁଲୁହାଣ କରିପାରେ, ଏବେ ତମେ ଦେଖିବ।
ନାଇଁ ଡାଡି, ତମେ କଣ କଲ ତମେ? ଜଣେ ସ୍ୱାମୀ ଏଇ ସ୍ତ୍ରୀ ସହିତ ଏମିତି କଦର୍ଯ୍ୟ ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଆରେ ଜଣେ ସ୍ତ୍ରୀ ହୋଇ ତା ସ୍ୱାମୀ ପାଖରେ ସମର୍ପିତ ନ ହୁଅ, ତାହେଲେ ସେ ସ୍ୱାମୀର ବଳାତ୍କାରର କ୍ଷତି କଣ?
ଆଉ କଣ କ୍ଷତି କରିଦେଲେ ତମେ ନିଜକୁ ଶାନ୍ତି ପାଇଥାନ୍ତ? ନିଜ ପ୍ରେମିକାର ସ୍ତ୍ରୀକୁ ତମେ ଅସତୀ ସଜେଇ ଦେଇଥିଲ।
ଆରେ ମାନୁଛି ସେଇଟା ମୋର ଭୁଲ ଥିଲା, ସେଥିପାଇଁ କିଛି ସମୟରେ ତୁମକୁ ବାହା ହୋଇଥିଲି।
ଆରେ କଣ ଭୁଲ ଥିଲା? କଣ ଭୁଲ ଥିଲା ଅବିନାଶ ଦାସଙ୍କର? ସିଏ ମୋ ପ୍ରେମିକ, ହେଲେ ତମ ପାଇଁ ସିଏ ଆତ୍ମହତ୍ୟା କରିଦେଲେ। କୁହ, ତାଙ୍କର କଣ ଭୁଲ ଥିଲା? ଆରେ କୁହ, କୁହ, ତାଙ୍କର କଣ ଭୁଲ ଥିଲା?
ସେଇଥିପାଇଁ ତ କିଛି ଭୁଲ ନଥାଇ ବି ମୁଁ ମୋ ଭାଇ ଭାଉଜଙ୍କ ମୁହଁକୁ ଟିକେ ଚାହୁଁନି। ଆରେ ସେମାନେ ସେଠାରେ ଛଟପଟ ହଉଛନ୍ତି ତ ମୁଁ ଏଠି ତମ କଥାରେ ଉଠବସ ହଉଛି। ଆରେ କାହାକୁ ଛୋଟ ଲୋକ କହୁଛି ତ କାହାକୁ କଳଙ୍କିତ କହୁଛି, କାହାକୁ ଗୋଡ଼ରେ ମାରୁଛି ତ କାହାକୁ ଜୋତାରେ ମାରୁଛି। ଖାଲି ଅତୀତରେ କରିଥିବା ସେ ଗୋଟାଏ ଭୁଲ ପାଇଁ, ମଦ ନିଶାରେ ହଷ୍ଟେଲ ରୁମରେ କରିଥିବା ସେ ଗୋଟାଏ ଭୁଲ ପାଇଁ। ଆଉ ଏତେ ସବୁ କଲା ପରେ ବି ଯଦି ମୋ ପାପର ପ୍ରାୟଶ୍ଚିତ ନାହିଁ, ଆରେ ଯଦି ନାହିଁ ମୋ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣ, ମୁଁ ମୋର ସମସ୍ତ ଅଭିଯୋଗ ମାନି ନେବି, କିନ୍ତୁ ତମ କଥା ମାନି ମୋର ଏ ଡାକ୍ତର ସାର୍ଟିଫିକେଟରେ କଳଙ୍କିତ କରିପାରିବିନି। ବରଂ ତମର ନର୍ସିଂ ହୋମରେ ଏଇ ଯୋଉ 2 ନମ୍ବର ଧନ୍ଦା ଚାଲିଛି, ତାକୁ ପୁଲିସ ଆଉ ସମାଜ ଆଗରେ ପଦାରେ ପକାଇ ପର୍ଦ୍ଦାଫାଶ କରିଦେବି।
ନାଇଁ, ଦେଖ, ତମେ ସେମିତି ଜମା ବି କରନି। ମୁଁ ନାଇଁ, ମୁଁ ମୋ ଡାଡିଙ୍କୁ ଡାକିବି।
ନିଶ୍ଚୟ କରିବି ସେମିତି। ନିଶ୍ଚୟ କରିବି।
ନାଇଁ।
ମାଇଣ୍ଡ ଇଟ୍।
ଦାଦା, ଆମ ବିରୁଦ୍ଧରେ ତ ପୋଲିସରେ କହିବ। ମନୀଷା ନର୍ସିଂ ହୋମରେ ତ ପୋଲିସରେ ଇନଫର୍ମ କରିବ।
ଆବେ ରଜତ ନାୟକ, କଣ କହୁଥିଲୁ ତୁ ଏବେ? ତୋ ସାର୍ଟିଫିକେଟରେ ଚିହ୍ନ ଲାଗିବନି। ଆବେ ଦେଖ, ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋ ସାର୍ଟିଫିକେଟରେ ଏମିତି ଚିହ୍ନ ଲଗେଇବି ଯେ ସେ ଚିହ୍ନ ଭିତରେ ତୁ ନିଜକୁ କେବେ ଖୋଜି ପାଇବୁନି। ଆବେ ହାରାମ ଜାଦା କୁକୁର।
ଲୋ ମା ମନୀଷା, ଏଟା ମରିଗଲା ନା କଣ?
ମରିଯାଉ ସେଇଟା। ଏମିତିକା ଅଯୋଗ୍ୟ ପୁରୁଷ ସମାଜରେ ବଞ୍ଚିବା କିଛି ଅଧିକାର ନାହିଁ।
ତୁ ବ୍ୟସ୍ତ ହେନା, ତୁ ବ୍ୟସ୍ତ ହେନା ମନୀଷା। ମୁଁ ଏଇନେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଦେବି। ତାପରେ ୟାର ଡେଡ୍ ବଡିଟାକୁ ନେଇ ଆମ ନର୍ସିଂ ହୋମର ଅଣ୍ଡରଗ୍ରାଉଣ୍ଡ ରୁମରେ ପକାଇଦେବା। ତାପରେ ତାର ଆଖି, କିଡନୀ ସବୁ ବାହାର କରି ବାହାରକୁ ସପ୍ଲାଇ କରିଦେବା। ତୁ ୟା ଉପରେ ନଜର ରଖିଥା, ମୁଁ ଏଇନେ ଶୀଘ୍ର ଆସୁଛି।
ଠିକ ଅଛି ଡାଡି।
ଡାଡି, ବାପା, ଡାଡି କୁଆଡ଼େ ଗଲେ?
ଡାଡିଙ୍କ ପାଖେ ତୋର କଣ କାମ?
ମୋର ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡ଼ାମ। ଭାଇ, ଭାଇ, କଣ ଭାଇ, ତୋର ଏମିତି ଅବସ୍ଥା କିଏ କଲା ଭାଇ? ଭାଇ।
ରଜତ ଭାଇ, ଡାଡି, ଦିଦି, ରଜତ ଭାଇକୁ ଏମିତି ଅବସ୍ଥା କିଏ କରିଛି?
ମୁଁ କଣ ତାକୁ ଜଗିକି ବସିଥିଲି, ତୁ ମତେ ପଚାରୁଛୁ?
I M sure, ରଜତ ଭାଇଙ୍କୁ ଏମିତିକା ଅବସ୍ଥା ପାଇଁ ଡାଡି ତୁ ନହେଲେ ତୁ ଦାୟୀ।
ରୁଦ୍ର।
ଭାଉଜ।
ଆରେ ନାହିଁ ରେ ଆକାଶ, ସେଥିରେ ତ ଭାଉଜର କିଛି ବି ଦୋଷ ନାହିଁ ରେ। ଆରେ ବରଂ ତାହା ଯୋଗୁଁ ମୁଁ ଆଜି ବଞ୍ଚି ଯାଇଛି ରେ ଭାଇ,
ଭାଇ,
ନହେଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ।
ଭାଇ, ତମର କିଛି ହବନି ଭାଇ। ଚାଲ ଭାଇ ଚାଲ, ତୋତେ ମେଡିକାଲ ନେଇଯିବି। ଚାଲ ଭାଇ, ଚାଲ ଚାଲ ଚାଲ।
ନା, ସିଏ ଏଠୁ କୁଆଡେ ବି ଯାଇପାରିବେନି।
ସେ ନିଶ୍ଚୟ ମେଡିକାଲ ଯିବେ।
କାଇଁ କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ରୁଦ୍ର।
ରୁଦ୍ର ଠିକ କହିଛି। ଏ ବାବା, ତମେ ଯେତେ ଶୀଘ୍ର ପାରୁଛ ତାକୁ ମେଡିକାଲ ନେଇକି ଯାଅ। ଆରେ ଯାଅ।
ଚାଲ ଭାଇ ଚାଲ ଚାଲ, ତୋତେ ମେଡିକାଲ ନେଇଯିବି। ଚାଲ ଚାଲ ଭାଇ ଚାଲ।
ଆରେ ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହେନା ରେ ଆକାଶ। ଏ ଭାଇ, ଇଏ ଯୋଉ ଶରୀରରେ ରକ୍ତ ଗୁଡାକ ଦେଖୁଛୁ, ଏ ମୁଁ କରିଥିବା ପାପର ପ୍ରାୟଶ୍ଚିତରେ ଭାଇ।
ଭାଇ।
ଆରେ ତୁ ମତେ ହସ୍ପିଟାଲ ପଛରେ ନେଇଯିବୁ, ପ୍ରଥମେ ମତେ ମୋ ଗାଁକୁ ନେଇଯା। ଆରେ ମୋ ଭାଇ ପାଖକୁ ନେଇଯା ରେ,
ଭାଇ।
ମୋ ରୂପା ପାଖକୁ ନେଇଯା।
ଚାଲ ଭାଇ ଚାଲ।
ଆରେ
ଭାଇ।
ଆରେ ମତେ ତ ଲାଗୁଛି ମୁଁ ଆଉ ଗାଁକୁ ଯାଇପାରିବିନି ରେ ଆକାଶ। ଆରେ ମୋ ଗୋଡ଼କୁ ଟିକେ ସଳଖି ପାରୁନି ରେ ଭାଇ।
ତୁ ପିଲାଦିନ କଥା ଥରେ ମନେ ପକା ଭାଇ। ତୁ ଆମ୍ବ ଗଛରୁ ପଡି ଯାଇଥିଲୁ, ତୋ ଗଛ ଦୁଇଟା ଭାଙ୍ଗି ଯାଇଥିଲା, ତୋ ଆକାଶ ଭାଇଟା ତତେ ଉଠି ଉଠି ପ୍ରତିଦିନ ସ୍କୁଲକୁ ନେବା ଆଣି କରୁଥିଲା। ଚାଲ ଭାଇ ଚାଲ, ମୁଁ ତୋତେ ନେଇ ପାରୁଛି, ଦେଖ ଭାଇ, ଚାଲ ଭାଇ ଚାଲ, ମୁଁ ତୋତେ ଉଠେଇଛି, ଚାଲ ଭାଇ ଚାଲ।
ଆରେ ମୁଁ ସେ ଆଉ ଛୋଟ ପିଲା ହେଇନି ରେ ଭାଇ।
ତୋ ଆକାଶଟା ବି ଆଜି ବଡ଼ ହେଇଗଲାଣି ଭାଇ। ଦେଖ ଭାଇ, ତୁ ଆକାଶ ନେଇପାରୁଛୁ? ଦେଖ ଦେଖ ଭାଇ, ଉଠ ଭାଇ, ଉଠ ଭାଇ।
ଦେଖୁଛୁ ତ ଏମାନଙ୍କ ସମ୍ପର୍କ? ଏମାନଙ୍କ ସମ୍ପର୍କ ମଝିରେ ପାଚେରୀ ହୋଇ ତୁ କି ପାପ କରୁଛୁ ଅପା, ଜାଣିପାରୁଛୁ ତ?
ମୁଁ ଯାହା କରୁଛି ଏକଦମ ଠିକ କରୁଛି।
କଣ କହିଲୁ? ଯାହା କରୁଛୁ ଠିକ କରୁଛୁ?
ହଁ, ମୁଁ ଯାହା କରୁଛି ଏକଦମ ଠିକ କରୁଛି ମମି।
କରୁଛୁ?
ହଁ।
କଣ କହିଲୁ? ଠିକ କରୁଛୁ? ଠିକ କରୁଛୁ? ଆବେ ଜାଣିଛୁ, ତୁ ଯୋଉ ବୋପାକୁ ମୁଣ୍ଡରେ ବସାଇଛୁ ସେ କେତେ ବଡ ଶୈତାନ ତୁ ଜାଣିଛୁ?
ମମି।
ଚୁପ୍ କର। କହିଲା କଣ ମମି? ଆଲୋ ତୋର ସେଇ ଡାଡି ସମ୍ପତ୍ତି ଲୋଭରେ ତା ନିଜ ଭାଇକୁ ମାରି ଦେଇଥିଲା। ଆଉ ତୋର ଏଇ ଭାଇ ଯୋଉ ସୋନା ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲା, ତୋ ବାପ ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା।
ନାଇଁ, ମୋ ଡାଡି କେବେ ବି ମଣିଷ ମାରିପାରିବେନି।
ଥାଉ ମମି ଥାଉ, ସେ କଥା କହି ଆଉ ଲାଭ କଣ? ସେ କଥା କହି ଛୋଟ ହୋଇଥିବା ବାପାକୁ ତା ଝିଅ ଆଖି ଆଗରେ ନୀଚ କରିଦେନା ମମି।
ମମି।
ଖାଲି ସେତିକି ନୁହେଁ, ଆଉ ତୁ କଣ କମ୍ କି? ତୁ ଯେତେବେଳେ ମଦ ପିଇ ବଏଜ ହଷ୍ଟେଲକୁ ପଶି ଯାଇଥିଲୁ, ସେଇଟା କଣ ତୋର ଭୁଲ ନଥିଲା?
ମମି।
ଚୁପ୍ କର। ଆଲୋ ଜାଣିଛୁ, କେହି ନ ଜାଣିଲେ କେବଳ ମୁଁ ହିଁ ଜାଣିଛି ସେ ତତେ କେତେ ଭଲ ପାଆନ୍ତି। ତାକୁ ମୁଁ ବାରମ୍ବାର କହିଛି, ତମେ ଏମିତି କଷ୍ଟରେ ରହିବା ଅପେକ୍ଷା ତମେ ଏ ଘର ଛାଡ଼ି ଚାଲିଯାଅ। ହେଲେ ସିଏ କ'ଣ କହନ୍ତି ଜାଣିଛୁ? ନାଇଁ ମମି, ମନୀଷା ପାଇଁ ମୋ ଗତିପଥ ସବୁ ବଦଳି ଯାଇଛି। ଯଦି ମୋତେ ସିଏ କଷ୍ଟ ଦେଇ ଖୁସି ପାଇପାରୁଛନ୍ତି, ତାହେଲେ ତାଙ୍କ ଖୁସିରେ ମୋ ଖୁସି।
ନାଇଁ ମମି, ତୁ ସବୁ ମିଛ କହୁଛୁ, ମିଛ କହୁଛୁ। ତୁ ଏମିତି କହିଲେ ତୁ କ'ଣ ଭାବିଛୁ ମୁଁ ବଦଳି ଯିବି?
ଆଲୋ ଜାଣିଛୁ,
ମମି, ଦିନେ ଦିନେ ରାତି ଅଧରେ ମଦ ପିଇ ଘରକୁ ଫେରିଏ, ଆଉ ଘରକୁ ଫେରୁ ଫେରୁ ବାରଣ୍ଡାରେ ପଡ଼ିଯାଏ। ରଜତ ଭାଇଟା ତା କୋଳକୁ ଉଠେଇ ଆଣି ବେଡରୁମରେ ଶୁଏଇ ଦିଅନ୍ତି ଆଉ ତା ପାଦରୁ ଜୋତା ଖୋଲି ଦିଅନ୍ତି।
ଆଲୋ ସେତିକି ନୁହଁ, ଜାଣିଛୁ, ତୋ ପାଖରେ ରାତାରାତି ବସି ରାତି ଅନିଦ୍ରା ହୁଅନ୍ତି। ସକାଳୁ ଆସି ମତେ କୁହନ୍ତି, ମମି, ମୁଁ ମନୀଷା ପାଖରେ ବସିଥିଲି ବୋଲି ତମେ ସେସବୁ କଥା କିଛି ବି କହିବନି ତାକୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ତଥାପି ତୁ
ମୋ ମୁଣ୍ଡକୁ କିଛି ବି ଦିଶୁନି, ଚାରିଦିଗ ମତେ ଅନ୍ଧାର ଦିଶୁଛି। ମମି, ମୁଁ ଏବେ କ'ଣ କରିବି ମମି?
ତାହେଲେ ଶୁଣ, ତୋ ଭୁଲ ଯଦି ପ୍ରାୟଶ୍ଚିତ କରିବାକୁ ଯାଉଛୁ ତାହେଲେ ଯା, ସେମାନଙ୍କୁ ଭୁଲ ମାଗିବୁ। ଆଲେ ସେମାନେ ଗରିବ ହେଲେ ବି ସେମାନଙ୍କ ପାଖରେ ଭଗବାନ ଅଛନ୍ତି। ଯଦି ତୋ ଭୁଲ ମାଗିପାରିବୁ ତାହେଲେ ଜାଣିପାରିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ।
ହଁ ମମି, ମୁଁ ନିଶ୍ଚୟ ଯିବି। ମୁଁ ନିଶ୍ଚୟ ଯିବି, ତାଙ୍କୁ ଭୁଲ ମାଗିବି। ତାଙ୍କ ପରିବାର ଲୋକଙ୍କୁ ମୁଁ ନିଶ୍ଚୟ ଭୁଲ ମାଗିବି। ମମି, ମୁଁ ଆସୁଛି। ମମି, ମୁଁ ଆସୁଛି।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି ଆଉ ଡ୍ୟାଡିଙ୍କ ନାଁରେ ଏଫଆଇଆର ଦେବି ଆଉ ରୂପାକୁ ନ୍ୟାୟ ଦେବି। ହଁ, ରୂପା ନ୍ୟାୟ ପାଇବ, ସିଓର ନ୍ୟାୟ ପାଇବ।
ଏ ରୂପା, ଆଲୋ କଣ ହେଇଛି? ମୋ କଥା ଟିକେ ଶୁଣ। କଣ ହେଇଛି ମତେ ଖୋଲିକିରି କହ। ତୋର ଏ ପରିସ୍ଥିତି ପାଇଁ ଦାୟୀ କିଏ?
ଭାଉଜ, ହାଡ଼ଭଙ୍ଗା ଶୀତ,
ହାଡ଼ ଭଙ୍ଗା ଶୀତ?
ହାଡ଼ଭଙ୍ଗା ଶୀତ ରାତିରେ କେବେ ଛୋଟିଆ ଚାଦରକୁ ନେଇ ରାତି କାଟିଛୁ ଲୋ ଭାଉଜ? ଗୋଡ଼ ଗୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡ ଗୋଡ଼େଇଲେ ଗୋଡ଼ ଥରୁଛି। ଗୋଡ଼ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ବିଚରା ଜାଣିପାରୁନି କାହାକୁ ଘୋଡ଼େଇବାକୁ ଦବ, କାହାକୁ ଫୁଙ୍ଗୁଳା ଛାଡ଼ିଦବ।
ମାନେ?
ପାଗେଳି ହବାକୁ ହବ ଲୋ ଭାଉଜ, ତା ନହେଲେ ଅକାଳରେ ଦିଦିଟା ଭାଇଙ୍କ ଜୀବନ ଝଡ଼ି ପଡ଼ିବ।
ଏ ରୂପା, କଣ ହେଇଛି?
ନାଇଁ, କିଛି ନୁହଁ।
ମତେ କହ, ତା ନହେଲେ ମୋ ମୁଣ୍ଡ ଖାଇବୁ।
ରାଣ ପକେଇଦେଲୁ। ତାହେଲେ ଶୁଣ, ସେଦିନ ଯିଏ ମୋର ସର୍ବନାଶ କରିଥିଲା ସେ ଆଉ କେହି ନୁହଁ ଲୋ ଭାଉଜ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ଆଉ ତାକୁ କିଏ ସାହାଯ୍ୟ କରୁଥିଲା ଜାଣିଛୁ ଭାଉଜ? ମୋ ଆକାଶ ଭାଇ। ଏ ଭାଉଜ, ଏଥିରେ ମୋ ଆକାଶ ଭାଇର କିଛି ଭୁଲ ନାହିଁ ଲୋ। ସିଏ ତ ତତେ ଭଲ କରିବା ପାଇଁ କାଦୁଆ ରାସ୍ତାରେ ବାଟ ଚାଲୁଥିଲା। ସିଏ ଯଦି ଜାଣିଥାନ୍ତା ତା ଭଉଣୀକି ଅଖରା ପୁରେଇ ଅନ୍ୟ ଜଣଙ୍କ ପାଖରେ ବିକ୍ରି କରିଦେବାକୁ ନଉଛି, ସେ କଣ କେବେ ନେଇଥାନ୍ତା?
ରୂପା,
ନାଇଁ ଲୋ ଭାଉଜ, ଏଥିରେ ମୋ ଭାଇର କିଛି ବି ଭୁଲ ନାହିଁ, କିଛି ନାହିଁ।
ରୂପା, କହ, କହ ରୂପା, କହ, କଣ କରିବି ମୁଁ?
ଭାଉଜ,
କଣ କରିବି?
ମୋ ଭାଇକି କେବେ ବି ଦୋଷ ଦବୁନୁ, ଏଥିରେ ମୋ ଭାଇର କିଛି ଦୋଷ ନାହିଁ।
ତାହେଲେ ସେଦିନ ଆକାଶ ଯୋଉ ଟଙ୍କା ଆଣି ଦେଇଥିଲା, ସେଇ ଟଙ୍କାଟା ତାହେଲେ?
ଏ ଟଙ୍କାଟା ହଉଛି ମୋର, ମୋ ମାନଗୋବିନ୍ଦ। ମୁଁ ତ୍ରେତୟାର ରାବଣ ନୁହେଁ ସତ, କିନ୍ତୁ ତାଠୁ ଆହୁରି ଡେଞ୍ଜର। ମୁଁ ଦ୍ୱାପରର କଂସ ବି ନୁହଁ, କିନ୍ତୁ ତାଠୁ ଆହୁରି ମନ୍ଦ। କାହିଁକି ନା ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ଏ ମାନଗୋବିନ୍ଦର ମାନ ସମ୍ମାନକୁ ଥରେ ଯିଏ ହଟ୍ କରିଛି ସେ ମରିଛି। ଆଉ ଆଜି ତୋର ପାଳିଲ, ତୁ ଆଜି ନିଶ୍ଚୟ ମରିବୁ।
ନାଇଁ,
ତୋ ଭାଇ ରଜତ ମୋ ବିରୁଦ୍ଧରେ ପୋଲିସ ପାଇଁ ସ୍ୱର ଉତ୍ତୋଳନ କରିଥିଲା, ତା ଗୋଡ଼ ଦିଟାକୁ ମୁଁ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି।
ନାଇଁ, ତୁ ଯୋଗଡ଼ିଖିଆ ମୋ ରଜତକୁ ମାରି ଦେଇଛୁ। ଛାଡ଼ିବିନି ତତେ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କହିଲୁ ହାରାମଜାଦି, ଏ ମାନଗୋବିନ୍ଦକୁ ତୁ ହାତ ଲଗେଇ ଦେଲୁ। You idiot!
ରୂପା, ରୂପା,
ରୂପା!
ଚାଲ, ରୂପାକୁ ମେଡିକାଲ ନେଇଯିବା। ଚାଲ, ଆମେ ଚାଲ ମେଡିକାଲ ନେଇଯିବା।
ମାନଗୋବିନ୍ଦ, ପୋଲିସକି ଡାକି କିଛି ଭଲ କଲୁନି ରେ ଶଙ୍କରା ନାୟକ। ମୋରା ତ୍ରେତୟାର ରାବଣ ନୁହଁ କି ଦ୍ୱାପରର କଂସ ବି ନୁହଁ, କିନ୍ତୁ ମହାଭାରତର ମହାମଣି ଦୁର୍ଯ୍ୟୋଧନ ଯେଉଁଦିନ ମରିଥିଲା ସେଇଦିନ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। Mind it.
ଏ ରୂପା,
ଭାଉଜ,
ରୂପା,
ରୂପା, ରୂପା, ସେଦିନ ମୁଁ ଜାଣିପାରିଲି ମତେ କାହିଁକି ଏମିତି ସବୁ କଥା କହୁଥିଲ।
ବାବୁ।
ରୂପା, ଏ ରୂପା,
ବାବୁ, ଶେଷ ସମୟରେ ଟିକେ ତମକୁ ଦେଖିପାରିବି ବୋଲି ବହୁତ ଆଶା ଥିଲା। ଦେଖିଲ ଭଗବାନଙ୍କର କି ଅପାର କରୁଣା, ଶେଷ ସମୟରେ ମୁଁ ଟିକେ ତମକୁ ଦେଖିପାରିଲି। ଏଥର ଶାନ୍ତିରେ ମରିପାରିବି ବାବୁ।
ରୂପା, ସେମିତି କହନା ରୂପା, ତୁମେ ମରିଗଲେ ଉଚ୍ଚ ନୀଚ ପାଚେରୀଟା ପୁଣି ଠିଆ ହେଇଯିବ।
ବାବୁ,
ଉଚ୍ଚ ନୀଚ ପାଚେରୀଟା ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ ରୂପା।
ବାବୁ,
ମୁଁ ତମକୁ କଥା ଦେଇଥିଲି ନା, ମୁଁ ତମକୁ ପ୍ରତିଜ୍ଞା କରିଥିଲି ମୁଁ ଆସିଲା ବେଳକୁ ସବାରିରେ ସବାରିଏ ଖୁସି ନେଇ ତମ ପାଖକୁ ଆସିବି।
ବାବୁ,
ଆଉ ଆସିଲା ବେଳକୁ କହୁଛୁ ନା କ'ଣ ମୁଁ ଆର ପାରିକୁ ଚାଲିଯିବି?
ବାବୁ,
ନା ରୂପା, ଆମ ପ୍ରେମ ଯଦି ସତ ହୋଇଥାଏ ତମକୁ ବଞ୍ଚିବାକୁ ହବ ରୂପା। ହଁ, ମୁଁ ତମକୁ ହସ୍ପିଟାଲ ନେଇଯିବି, ତମକୁ ବଞ୍ଚିବାକୁ ହବ ରୂପା, ତମକୁ ବଞ୍ଚିବାକୁ ହବ।
ବାବୁ।
ହଁ, ମୁଁ ତମକୁ ହସ୍ପିଟାଲ ନେଇଯିବି ରୂପା।
ଏ ସତ୍ୟା, ରୁଦ୍ରବାବୁ ରୂପାକୁ ହସ୍ପିଟାଲ ନେଇଗଲେ, ଆଉ ଆମର କିଛି ଚିନ୍ତା ନାହିଁ ତ, ଆଉ ଆମର କିଛି ଚିନ୍ତା ନାହିଁ।
ଆମ ରୂପା ଭଲ ହେଇଯିବ, ଭଲ ହେଇଯିବ।
ରୂପାଟା ଆମର ନିଶ୍ଚୟ ଭଲ ହେଇଯିବ।
ଭଗବାନ କେବେ ହେଲେ ଆମ ପ୍ରତି ଏତେ ନିଷ୍ଠୁର ହେବେନି, ନିଶ୍ଚୟ ଭଲ ହେଇଯିବ।
ତୋ ଆଖିରୁ ଟୋପେ ଲୁହ ଝରେ ଯଦି ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ହ୍ୟାଲୋ, ଆରେ ରଜତ, ମୁଁ ତୋ ଭାଇ କହୁଛି ରେ। କଣ କହିଲୁ? ଟଙ୍କା ଦରକାର? କେତେ ଟଙ୍କା? 10,000 ଟଙ୍କା? ମୋ ପାଖରେ 10,000 ଟଙ୍କା ନାହିଁ ରେ। ହେଲେ ତୁ ଟଙ୍କା କଥା ଚିନ୍ତା କରନା, ମୁଁ କେମିତି ହେଲେ ଧାର କରଜ କରି ତୋତେ 10,000 ଟଙ୍କା ପଠେଇଦେବି। ହେଲେ ତୁ ପାଠ ପଢିବୁ, ତୁ ଡାକ୍ତର ହବୁ, ତୋ ଭାଇ ଭାଉଜର ନାଁ ରଖିବୁ ରେ।
ଏ ଭାଇ, ଆରେ ଏମିତି ମନ ଦେଇ ପାଠ ପଢ଼ିଲି ଯେ ଲୋକମାନଙ୍କୁ ବଞ୍ଚେଇବାକୁ ସିନା ଡାକ୍ତର ହେଲି, ହେଲେ ନିଜେ ଅମଣିଷ ପାଲଟି ଯାଇ ମୁଁ ମୋ ପରିବାରକୁ ମାଟିରେ ମିଶେଇ ଦେଲି ରେ।
ଭାଇ, ଏଥିପାଇଁ କେବଳ ସିଏ ବି ଦାୟୀ ନୁହନ୍ତି, ମୁଁ ବି ଦାୟୀ। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ। ଅପା, ଆପଣ ମତେ କ୍ଷମା କରିଦିଅନ୍ତୁ।
କିଏ? ମନୀଷା ମ୍ୟାଡାମ? ଆରେ ଗୋଟେ ଗରିବ ଢଲିଆର ଘରେ ତମେ ପାଦ ଦେଇଥିଲ। ତମେ ପରା ମନୀଷା ନର୍ସିଂ ହୋମର ମାଲିକାଣୀ, କୋଟିପତି ମାନଗୋବିନ୍ଦ ମହାପାତ୍ରର ଅଲିଅଳି ଝିଅ।
ଭାଇ।
ଏ କଣ କଲ ମ୍ୟାଡାମ? ଗୋଟିଏ ଗରିବ ଢଲିଆର ଘରେ ତମେ ପାଦ ଦେଇଦେଲ, ନିଜକୁ ଅଛୁଆଁ କରିଦେଲ, ନିଜକୁ ଅପବିତ୍ର କରିଦେଲ। ଯାଅ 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 ମ୍ୟାଡାମ ଯାଅ, ଗୋବର ପାଣି ପିଇବ ନହେଲେ ଗଙ୍ଗା ଜଳ ଛିଞ୍ଚି ହେବ। ଯାଅ ଯାଅ।
ଭାଇ, ସେମାନେ ତାଙ୍କେ ଭୁଲ ବୁଝିପାରୁଛନ୍ତି ଭାଇ, ତାଙ୍କୁ ତମେ କ୍ଷମା କରିଦିଅ ଭାଇ।
ଏ ସବୁଠୁ ବଡ ଅପରାଧୀ ହଉଛୁ ତୁ। ଆରେ ତୁ ପରା ଭାଇ, ଭାଇ ଏଇ ଭଉଣୀକି ଗୋଟେ କସେଇ ହାତରେ ଧରେଇ ଦେଲା ବେଳେ ତୋ ହାତଟା ଥରି ଉଠିଲାନି? ଆରେ ତୁ ମରିଗଲୁନି କାହିଁକି? କାହିଁକି ମରିଗଲୁନି?
ମରିବାକୁ ଚେଷ୍ଟା କରିଥିଲି ଭାଉଜ, ହେଲେ ଯୋଉ ପର୍ଯ୍ୟନ୍ତ ଦୋଷୀକୁ ଉଚିତ ଶାସ୍ତି ନ ମିଳିଛି ସେଇ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ଆରେ ତୁ ଦୋଷୀକି କି ଦଣ୍ଡ ଦବୁ? ଦୋଷୀ ତାର ଦଣ୍ଡ ପାଇସାରିଛି, ପାଇସାରିଛି ସିଏ। ଏଇ ତମେ ତାକୁ କୁହ ମୋ ସାମ୍ନାରୁ ଚାଲି ଯାଆନ୍ତୁ, ଚାଲି ଯାଉ ସିଏ। ମୋ ପାଖକୁ କେହି ଆସନି, କହିଦଉଛି, ମୋ ପାଖକୁ କେହି ଆସନି। ନାଇଁ, କହିଦିଅ ତାକୁ, ମତେ ସେ ଛୁଇଁବନି, ମୋ ପାଖକୁ ଆସିବନି, ଆସିବନି ସେ।
ଏ ବୋଉ, ଆରେ ମୋ ବୋଉର କଣ ହେଲା?
ଭାଉଜ, ଭାଉଜ।
ସତ୍ୟା, ସତ୍ୟା, କେହି ଆସନି, ତମେ ମାନେ କେହି ତା ପାଖକୁ ଆସନି। କେହି ତମେ ମାନେ ତାକୁ ଛୁଇଁ ପାରିବନି, କେହି ଛୁଇଁ ପାରିବନି। ଯିଏ ତାକୁ ଛୁଇଁବାକୁ ଚେଷ୍ଟା କରିବ ତା ଗୋଡ଼ ହାତ ଭାଙ୍ଗିଦେବି, ତାକୁ ମାରିଦେବି। ସତ୍ୟା, ଉଠ।
ଏ ବୋଉ, ତୁ କିଛି ଠିକ କଲୁନି ଲୋ ବୋଉ। ଆରେ ମୁଁ ଯେତେବେଳେ ଦୂରରେ ଥିଲି ତୁ ଅନେକ କଥା ହଉଥିଲୁ, ହେଲେ ଆଜି ଯେତେବେଳେ ମୁଁ ତୋ ପାଖକୁ ଚାଲି ଆସିଛି, ଆରେ ତୁ ଚୁପ୍। ତୁ ଭଲ ପ୍ରତିଶୋଧ ଦେଲୁ ବୋଉ, ଭଲ ପ୍ରତିଶୋଧ ଦେଲୁ।
ଅପା, ଆମେ ଯୋଉ ପାପ କରିଥିଲୁ, ଆମର ପାପର ପ୍ରାୟଶ୍ଚିତ କରିବାକୁ ଆମକୁ ଏତିକି ଟିକେ ବି ସୁଯୋଗ ଦେଲନି ଅପା, ସୁଯୋଗ ଦେଲନି।
ଆରେ ଏ ସଙ୍ଗତ, ମୁଁ ହସ୍ପିଟାଲ ଯାଇଥିଲି, ସେଠି ରୁଦ୍ରବାବୁଙ୍କ ସହିତ ଦେଖା ହେଲା। ରୁଦ୍ରବାବୁ କହିଲେ ଆମ ରୂପା ବିପଦ ମୁକ୍ତ।
ଏ ସତ୍ୟା, ଆରେ ଶୁଣ, ସଙ୍ଗାତ କଣ କହୁଛି? ହ୍ୟାଲୋ, ରୂପା ଭଲ ହେଇଯିବ, ଡାକ୍ତର ବାବୁ କହିଲେ ସେ ନିଶ୍ଚୟ ଭଲ ହେଇଯିବ। ଉଠ ଲୋ ସତ୍ୟା, ଉଠ, ଉଠ। କାହିଁକି ଏମିତି ଅଭିମାନ କରୁଛୁ? ଉଠ।
ଆରେ ଏ ସଙ୍ଗାତ, ଆରେ ସଙ୍ଗାତୁଣୀଙ୍କର କଣ ହେଇଛି? ସେ କିଛି କହୁନାହାନ୍ତି କାହିଁକି? ଆରେ କଣ ହେଇଛି ତାଙ୍କର?
ସେ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲେ।
ନାଇଁ ସଙ୍ଗାତୁଣୀ, ତମେ ସେମିତି ଏକା ଏକା ଯାଇପାରିବନି। ତମେ ମୋ ସଙ୍ଗାତକୁ ଛାଡ଼ି ଏତେ ନିର୍ଦ୍ଦୟ ହେଇପାରିବନି। ନାଇଁ ସଙ୍ଗାତୁଣୀ। ଆରେ ରଜତ, ଆରେ ଶବକୁ ବେଶୀ ସମୟ ରଖାଯାଏନି। ଆରେ ଉଠ, ତୋ ଭାଉଜର ଶବକୁ ଉଠା, କାନ୍ଧରେ ଉଠା, ତାକୁ ମଶାଣିକୁ ନେଇଯିବା।
ଆରେ ଅଜିଆ ଭାଇ, ଆରେ ସେତିକି ବି ଭଗବାନ ମୋ ଭାଗ୍ୟରେ ଲେଖି ନାହାନ୍ତି ରେ। ଆରେ ମୋ ପାଦରେ ଆଉ ବଳ ନାହିଁ। ଆରେ ମୋ ବୋଉର ଶବକୁ ମୋ ପାଦରେ ଉଠେଇବାକୁ ଆଉ ବଳ ନାହିଁ ରେ ଅଜିଆ ଭାଇ।
ଆରେ ତୁ ସେମିତି କହନା ରେ। ଆରେ ମୋ ସଙ୍ଗାତୁଣୀ କହିଥିଲେ ଏବେ ନହେଲେ ନାହିଁ, କିନ୍ତୁ ମୁଁ ମଲା ପରେ ମୋ ରଜତକୁ ଖବର ଦେବ, ସିଏ ଆସି ମୋ ଶବକୁ କାନ୍ଧରେ ବୁହାଇ ମଶାଣିକୁ ନେଇଯିବ। ତୁ ସେମିତି କହନା ରେ ରଜତ।
ତୁ ପାରିବୁ ଭାଇ, ତୁ ନିଶ୍ଚୟ ପାରିବୁ। ଭାଉଜଙ୍କର ଶେଷ ଇଚ୍ଛା ପୂରଣ କର ଭାଇ। ଉଠ ଭାଇ, ଉଠ ଭାଇ, ତୁ ନିଶ୍ଚୟ ପାରିବୁ।
ଉଠ ରଜତ, ଉଠ, ଉଠ ରଜତ, ଉଠ।
ଉଠ ଭାଇ, ଉଠ।
ଆରେ ନାଇଁ ରେ ଆକାଶ, ମୁଁ ଗୋଡ଼ଟାକୁ ଆଉ ସଳଖି ପାରୁନି ରେ ଭାଇ, ମୁଁ ଆଉ ପାରୁନି।
ଏ ରଜତ, ତୁ ପାରିବୁ, ଅଲବତ ପାରିବୁ। ଆରେ ମନେ ପକା ପିଲାଦିନର କଥା। ଆମ ବାରି ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା। ଏଇ ଆକାଶଟା ତତେ କାନ୍ଧରେ ପକେଇ ସ୍କୁଲକୁ ନେଇ ଆସିଥିଲା। ସେଇଠି ତୋର ଦୌଡ଼ ପ୍ରତିଯୋଗିତା ଥାଏ। ତୁ କହିଲୁ ଭାଇ ମୁଁ ଦୌଡ଼ିବି। ମୁଁ ସେଠି ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ ଢୋଲ ବଜାଉଥାଏ। ମୁଁ କହିଲି ତୋ ଗୋଡ଼ ମୋଡ଼ି ହେଇଯାଇଛି, ତୁ ଦୌଡ଼ୁନା। ତୁ ଦୌଡ଼ିବାକୁ ଜିଦ୍ କଲୁ, ମୁଁ ଢୋଲ ବଜେଇଲି, ତୁ ଦୌଡ଼ିବାକୁ ଆରମ୍ଭ କଲୁ।
ଶେଷରେ ତୁ ଦୌଡ଼ ପ୍ରତିଯୋଗିତା ଜିତିଗଲୁ ରେ। ଆଜି ବି ତୁ ଠିଆ ହବୁ। ଏ ରଜତ, ଇଏ ତୋ ପାଇଁ ଭାଉଜ ନଥିଲା ରେ, ସେ ଥିଲା ତୋ ବୋଉ, ତୋ ମା। ସେ ମତେ କହିଥିଲା, ମୁଁ ମଲା ପରେ ମୋ ରଜତକୁ କହିବ, ମୋ ଶବଟାକୁ କାନ୍ଧରେ ବସେଇ ବୋହି ସେ ମଶାଣି ନେଇଯିବ ଆଉ ମୋ ଜୁଇରେ ନିଆଁ ଦେବ। ଆରେ ସେ ତମରି ମାନଙ୍କ ପାଇଁ ନିଜକୁ ବନ୍ଦିଆ ସଜେଇ ଦେଲା। ତମରି ମାନଙ୍କ ଭିତରେ ସେ ନିଜ ସନ୍ତାନକୁ ଦେଖିଥିଲା। ଉଠା, ଉଠା, ଉଠ ରଜତ, ତୋ ଭଉଣୀର ଶବକୁ ଉଠା, ଉଠ। ତୁ ସେମିତି ଉଠିବୁନି, ମୁଁ ଢୋଲ ବଜାଉଛି, ତୋ ଗୋଡ଼କୁ ସଳଖ କରେ ଆଉ ଠିଆ ହେଇ ତୋ ଭାଉଜର ଶବକୁ ଉଠା।
ଆରେ ଦେଖ,
ଆରେ
ଆରେ ଦେଖ ରେ ଦୁନିଆ ବାଲା ଦେଖ। ଏ ଭାଇ, ଆରେ ତୁ ବି ଦେଖେ, ମୋ ଭାଉଜର ଶବକୁ ମୁଁ କାନ୍ଧରେ ପକାଇ କେମିତି ଚାଲିବ। ଏ ଭାଇ, ଆରେ ତୁ ଉଠ, ଆରେ ତୁ ଦେଖେ ଭାଇ ଦେଖେ।
ଆରେ ଏ ସଙ୍ଗାତ, ଦେଖ, ଆମ ରଜତରା ତା ଭାଉଜର ଶବକୁ କାନ୍ଧରେ ଉଠେଇ ପାରୁଛି। ଆରେ ଦେଖ, ଆରେ ଏ ରଜତ, ଆରେ ରଜତ, ତୋ ଭାଇ କିଛି କହୁନି ରେ। ଆରେ କଣ ହେଇଛି ଦେଖ ରେ। ଆରେ ସେ କିଛି କହୁନି।
ଏ ଅଜିଆ ଭାଇ,
ହଁ,
ସେ ଉଠିବ, ଠିଆ ହବ, ସେ ଚାଲିବ, ସେ ଦୌଡ଼ିବ, ପୁଣି ଢୋଲକୁ ପାହାରେ ପାହାରେ ଦବ ଯେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛରେ ବସିବା ଚଢ଼େଇ ମାନେ ଉଡ଼ିଯିବେ। ହେଲେ ସେ ସେମିତି ଉଠିବନି। ମୁଁ ଢୋଲ ବଜାଇଲେ ସେ ଉଠିବ, ନିଶ୍ଚୟ ଉଠିବ ସେ। ଏ ଅଜିଆ ଭାଇ, ଆରେ ଏ ଆକାଶ ହେ ମନୀଷା, ଆରେ ଦେଖ ମୋ ଭାଇର କେତେ ଅଭିମାନ।
ଭାଇ,
ଆରେ ଶେଷରେ ଯାଉ ଯାଉ ମୋ ଢୋଲଟାକୁ ବି ଫଟେଇ ଦେଲା।
ସଙ୍ଗାତ। ଆରେ।
ମୋ ସଙ୍ଗାତଟା ତା ଢୋଲକୁ ଫଟେଇ ଦେଲା, ହେଲେ ମୋ ମହୁରୀ ବାଜିବ କେମିତି? ଆରେ ଆଜିଠାରୁ ମୋ ମହୁରୀ ବାଜିବ କେମିତି? ଆରେ ମୋ ସଙ୍ଗାତ ତା ଅଭିମାନରେ ଢୋଲ ଫଟେଇ ଦେଲା, ହେଲେ ଆଉ ମୋ ମହୁରୀ ବାଜିବନି। ସେଥିପାଇଁ ମୁଁ କହୁଛି, ମୋ ସଙ୍ଗାତ କହିଯାଇଥିଲେ ଗରିବର ଆଖି ହେଉଛି ସାକ୍ଷୀ, କିନ୍ତୁ ଏଠି ଗରିବର ଆଖି ଆଉ ତା ଲୁହ ଦୁହେଁ ଅବୁଝା। ଆଖି ଅବୁଝାକୁ ଲୁହ ଅବୁଝା।
ବାଜିବନି ଆଉ ଢୋଲ, ଅଧୀର ହବନି ହୃଦୟ, ବିଗାଡ଼ି ଗଲା ଏ ହାତ, ସହିଲାନି ବୋଧେ ସମୟ। ବାଜିବନି ଆଉ ଢୋଲ, ଅଧୀର ହବନି ହୃଦୟ, ବିଗାଡ଼ି ଗଲା ଏ ହାତ, ସହିଲାନି ବୋଧେ ସମୟ। ଆଉ କାନ୍ଦି କିଛି ଲାଭ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ, ଆଉ କାନ୍ଦି କିଛି ଲାଭ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ। କେହି ଆଉ କହିବେନି ଆଉ ଟିକେ ଢୋଲ ବଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ବିଶେଷ ସୂଚନା,